ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ବିଜେଡି ଦଳ ଭିତରେ ତାଙ୍କର ଭିତରେ ଯେଉଁଟା ବାହାରିଛି ଯେ ରାଜ୍ୟ ସରକାର ନବୀନ ବାବୁଙ୍କର ନେତୃତ୍ୱରେ ଯେ ମନ୍ତ୍ରିମଣ୍ଡଳରେ ସାମିଲ ହେଇକରି ଅଛନ୍ତି ନୂଆପଡ଼ାର ବିଧାୟକ, ତାଙ୍କ ବିରୁଦ୍ଧରେ ଯେଉଁ ପିସି କାରବାର ନେଇକରି ଯେଉଁ ଆଲୋଚନା ହେଉଛି, ସେଥିପାଇଁ ଆଜି କୁମନା ବନ୍ଦ ହେଇଛି। ପୁଣି ଆସନ୍ତାକାଲି ତାଙ୍କ ତରଫରୁ ଖରିଆର ରୋଡ଼ ବନ୍ଦ ଆହ୍ୱାନ ଦେଇଛନ୍ତି। ତେଣୁକରି ମୁଁ ସୂଚେଇ ଦେବାକୁ ଚାହେଁ, ବିଜେଡି ଦଳ ଯେଉଁଟା ଆଜି ଆମେ ପ୍ରେସ୍ କନଫରେନ୍ସରେ ଡକ୍ଟର ଅଜୟ କୁମାର ଯେଉଁଟା କହୁଥିଲେ, ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାର ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଯେଉଁ ଓଡ଼ିଶାକୁ ତଳିତଳାନ୍ତ କରିଦେଲେଣି, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଖଟିକିଆ ଶ୍ରମିକ, କୃଷକ, ଚାଷୀ, ଆଦିବାସୀ, ହରିଜନ, ଦଳିତ, ନିଷ୍ପେଷିତ ଗରିବ ଲୋକମାନଙ୍କର ଯେଉଁ ଝାଳବୁହା ପଇସା ସେସବୁକୁ ଆଜି ନଷ୍ଟ ଭ୍ରଷ୍ଟ କରିକରି କରପସନରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ଯେଉଁ ଆଜି ଆଲୋଚନା ହେଇଥିଲା, ତାର ଗୋଟେ ପ୍ରଥମ ନମୁନା ଆସିଛି ଆଜି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ବିଧାୟକ ନାଁରେ ଆଜି ଅଭିଯୋଗ ଆସିଛି, ପିସି କାରବାର ପ୍ରତ୍ୟେକ ବ୍ଲକମାନଙ୍କୁ ଯେଉଁଟା ହେଉଛି ଏବଂ ତାଙ୍କର ଅନଟାକ୍ସ ଫଣ୍ଡରେ ମଧ୍ୟ ହେଇଛି ବୋଲି ଯେଉଁ ଆଲୋଚନା ହେଉଛି ଚାରିପଟେ। ତେଣୁକରି ଆଜି ଦାବି ହେଉଛି ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ଯେଉଁ ବିଧାୟକ ସେ ଆଜି ମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଲା ପରି ରଖିଛନ୍ତି। ତେଣୁକରି ଆଜି ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ଜନସାଧାରଣ ଯେଉଁ ଦାବି କରୁଛନ୍ତି, ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ଜନସାଧାରଣ ଯେଉଁ ଆଜି ଦାବି କରୁଛନ୍ତି, ଦୁର୍ନୀତିରେ ବୁଡ଼ି ରହିଥିବା ସେ ମନ୍ତ୍ରୀ ମହାଶୟଙ୍କୁ ଇସ୍ତଫା ଦେବା ପାଇଁ ଆମେ ନବୀନ ପଟ୍ଟନାୟକ ପାଖରେ ଦାବି ଜଣାଉଛୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ। ଏବଂ ଯେଉଁଟା ଥିଲା ନୂଆପଡ଼ା ଜିଲ୍ଲା ନୂଆପଡ଼ା ଆସେମ୍ବଲି ନିର୍ବାଚନ ମଣ୍ଡଳୀ, ଯେଉଁଟା ମୋର ଲୋକସଭା ସଦସ୍ୟ ଭାବରେ ମୁଁ ଥିଲି, ସେ ଅଞ୍ଚଳ ମଧ୍ୟ ମୋ ସାଙ୍ଗରେ ଥିଲା, ଓତପ୍ରୋତ ଭାବରେ ମୁଁ ଜଡ଼ିତ ସେ ନୂଆପଡ଼ା ଆସେମ୍ବଲି ନିର୍ବାଚନ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ। ସେଇ ଜାଗାରେ ଏତେ ବଡ଼ ଆକାରରେ ଯେତେବେଳେ ଜୋରସୋର କରି ଜନସାଧାରଣ ଯେଉଁ ଆପତ୍ତି କରୁଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ହେଉଛି ଯେଉଁଟା ଗୋଟେ ମନ୍ତ୍ରୀ ଥାଇକିରି ମଧ୍ୟ ଏଇ ନବୀନ ପଟ୍ଟନାୟକ ସରକାରଙ୍କର ନେତୃତ୍ୱରେ ଆଜି ଯେଉଁ ପ୍ରକାର ଭାବରେ ଦୁର୍ନୀତିରେ ସବୁ ବୁଡ଼ି ରହିଛନ୍ତି ବୋଲି କହୁଛନ୍ତି, ଇମିଡ଼ିଏଟ୍ ତାର ଉପରେ ଆକ୍ସନ୍ ନିଆଯାଉ ଆଉ ଜନସାଧାରଣଙ୍କ ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ଦାବି କରୁଛି।